ଦର୍ଶକ ବନ୍ଧୁ, ମନରେଗା ଯୋଜନାର ଯେଉଁମାନେ NMMS application use କରୁଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନକରି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ NMMS ଆପ୍ଲିକେସନରେ ପ୍ରତ୍ୟେକ ସପ୍ତାହକୁ ଥରେ କିମ୍ବା ଦୁଇଥର ସଫ୍ଟୱେୟାର ଅପଡ଼େଟ୍ ହେଉଛି ବା ଏହି ଆପ୍ଲିକେସନକୁ ଅପଗ୍ରେଡ଼ କରାଯାଉଛି। ତେଣୁ ପ୍ରତ୍ୟେକ ସପ୍ତାହରେ ଆପଣମାନଙ୍କର ଏହି ଆପ୍ଲିକେସନଟିକୁ ଅପଡ଼େଟ୍ କରିବାକୁ ପଡ଼ୁଛି। ତ ଆପ୍ଲିକେସନଟିକୁ ଅପଡ଼େଟ୍ କିପରି କରିବେ, ମୁଁ ଆଜି ଆପଣମାନଙ୍କୁ ବତେଇଦେବି। ନଚେତ୍ ଆପଣଙ୍କର ଓଲ୍ଡ NMMS application ବା ଓଲ୍ଡ ଭର୍ସନଟି ଆପଣଙ୍କର କାମ କରିବ ନାହିଁ। ତେଣୁ ଏହାକୁ ବାରମ୍ବାର ଅପଡ଼େଟ୍ କରିବାକୁ ପଡ଼ିଥାଏ। ତ କିପରି ଆପଣ ଆପଣଙ୍କର NMMS ଆପ୍ଲିକେସନର ନ୍ୟୁ ଭର୍ସନକୁ ଅପଡ଼େଟ୍ କରିବେ ବା ନ୍ୟୁ ଭର୍ସନକୁ ଡାଉନଲୋଡ଼୍ କରିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରି ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ right side corner three dot ଅପସନ୍ରେ click କରି ଡେସ୍କଟପ୍ ସାଇଟ୍କୁ ଅନ୍ କରିବେ। ଡେସ୍କଟପ୍ ସାଇଟ୍କୁ ଅନ୍ କଲା ପରେ ଏଠାରେ ଉପରେ ଦେଖନ୍ତୁ, ଡାଉନଲୋଡ଼୍ ମୋବାଇଲ ଆପ୍, ଏହି ଡାଉନଲୋଡ଼୍ ମୋବାଇଲ ଆପ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ NMMS app, zoom କରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଡାଉନଲୋଡ଼୍ ମୋବାଇଲ ଆପ୍ରେ କ୍ଲିକ୍ କଲେ NMMS app ଗୋଟିଏ ଅପସନ୍ ରହିବ। ସେଥିରେ ଆପଣ ଲଙ୍ଗ୍ ପ୍ରେସ୍ କରି ରଖିବେ। ପ୍ରେସ୍ କରି ରଖିଲେ ଦେଖନ୍ତୁ କପି ଲିଙ୍କ ଆଡ୍ରେସ୍, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ବ୍ୟାକ୍କୁ ଯାଇ ପୁଣି ସର୍ଚ୍ଚ ବାର୍ରେ ସେହି କପି କରିଥିବା ଲିଙ୍କଟିକୁ କ୍ଲିକ୍ କରିବେ। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, "Do you want to download NREGA MMS new APK again?" ଏଠାରେ ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣଙ୍କର ନ୍ୟୁ ଭର୍ସନଟି NMMS ଆପ୍ଲିକେସନର ଆପଣଙ୍କର ମୋବାଇଲରେ ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହୋଇଗଲା ପରେ ଏଠାରେ ଓପନ୍ ଦେଖନ୍ତୁ, ଏଥିରେ ଓପନ୍ରେ କ୍ଲିକ୍ କଲା ପରେ ପୁଣି ଇନଷ୍ଟଲ୍ କରିବାକୁ ପଡ଼ିବ। ଏଥିରେ ଇନଷ୍ଟଲ୍ରେ କ୍ଲିକ୍ କରିବେ। ଇନଷ୍ଟଲ୍ରେ କ୍ଲିକ୍ କଲେ ଆପଣଙ୍କର ନ୍ୟୁ ଭର୍ସନଟି ଇନଷ୍ଟଲ୍ ହୋଇଯିବ। ଏହାକୁ ଆପଣ ଏବେ ଓପନ୍ କରିପାରିବେ। ଏହିଭଳି ପ୍ରତ୍ୟେକ 2-4 ଦିନକୁ ଆପଣଙ୍କୁ ଥରେ ଥରେ ଅପଡ଼େଟ୍ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଓଲ୍ଡ ଆପ୍ଲିକେସନ୍ ଆଉ କାମ କରିବ ନାହିଁ। ନ୍ୟୁ ଭର୍ସନ୍ ଯେହେତୁ ଏହି ଆପ୍ଲିକେସନ୍କୁ ଡେଭଲପ୍ କରାଯାଉଛି, ତେଣୁ ପ୍ରତ୍ୟେକ କିଛି ଦିନ ପରେ ନ୍ୟୁ ଭର୍ସନ୍ ବା ନୂଆ ଅପଡ଼େଟ୍ ଆସୁଛି। ତେଣୁ ରେଗୁଲାର ଏହି ଆପ୍ଲିକେସନ୍କୁ ଆପଣ ଅପଡ଼େଟ୍ କରିବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।